ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ତ ଆଜି ଓଡ଼ିଶାରେ ଶିକ୍ଷାର ବିକାଶ ବିଷୟରେ ପଢ଼ୁଛେ। ତେଣୁ ଗତ କ୍ଲାସ୍ରେ ତୁମେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଶିକ୍ଷା ବିଷୟରେ ପଢ଼ିଲ ଏବଂ ପରେ ପରେ କ'ଣ କଲ ନା ଅନ୍ୟ ଶିକ୍ଷା ବିଷୟରେ ପଢ଼ିଲ। ବର୍ତ୍ତମାନ ଆମେ କୃଷି, ପଶୁପାଳନ, ମତ୍ସ୍ୟ ଚାଷ ସମ୍ପର୍କିତ ଶିକ୍ଷା, ତା ଛଡ଼ା ଚିକିତ୍ସା ବିଜ୍ଞାନ ଶିକ୍ଷା ଓ ଅନ୍ୟାନ୍ୟ ଯେଉଁ ଶିକ୍ଷା ରହିଛି ସେସବୁ ବିଷୟରେ ପଢ଼ିବା। ପିଲାମାନେ, ଓଡ଼ିଶାରେ କୃଷି ବିଷୟରେ ଶିକ୍ଷା ପ୍ରଦାନ କରିବା ପାଇଁ 1954ରେ ଭୁବନେଶ୍ୱରରେ ଏକ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା ଏବଂ ଏହି ମହାବିଦ୍ୟାଳୟ ସମ୍ପ୍ରସାରିତ କରି 1962 ମସିହାରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହେଲା। କେନ୍ଦ୍ର ସରକାର କଟକଠାରେ ପ୍ରତିଷ୍ଠା କଲେ ଏକ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର। ସେମିତି କୌଶଲ୍ୟା ଗଙ୍ଗଠାରେ ଏକ ମତ୍ସ୍ୟ ଗବେଷଣା କେନ୍ଦ୍ର 1977ରେ ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଏହାର ଏବଂ ପରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ସଂରକ୍ଷଣ କେନ୍ଦ୍ର ବା ଗବେଷଣା କେନ୍ଦ୍ର ନାମରେ ଏହି ଅନୁଷ୍ଠାନ ନାମିତ ହେଲା। ସାକ୍ଷୀଗୋପାଳଠାରେ ମଧ୍ୟ ଏକ ନାରିକେଳ ଗବେଷଣା କେନ୍ଦ୍ର ସ୍ଥାପିତ ହୋଇଛି, ଯାହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଛି। ହୀରାକୁଦର ଅନତି ଦୂରରେ ଚିପିଲିମାଠାରେ ଏକ କୃଷି ମହାବିଦ୍ୟାଳୟ ମଧ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛି। ଇଏ ତ ଗଲା କୃଷି ମହାବିଦ୍ୟାଳୟ କଥା। ପଶୁପାଳନ କଥା ବି ଶୁଣିଲ, ମତ୍ସ୍ୟ ଚାଷ କ୍ଷେତ୍ରରେ କୌଶଲ୍ୟା ଗଙ୍ଗର ମତ୍ସ୍ୟ ଗବେଷଣା କେନ୍ଦ୍ର କଥା ଜାଣିଲ। ବର୍ତ୍ତମାନ ଆମେ ଯିବା ଚିକିତ୍ସା ବିଜ୍ଞାନ ଶିକ୍ଷାର କିପରି ବିକାଶ ଘଟିଥିଲା। 1949 ମସିହା 50 ମସିହା ଶିକ୍ଷା ବର୍ଷରେ କଟକର ମେଡ଼ିକାଲ କଲେଜକୁ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ନାମରେ ନାମିତ କରାଗଲା। ଏହା ଥିଲା ଆମ ଓଡ଼ିଶାର ସର୍ବପ୍ରଥମ ମେଡ଼ିକାଲ କଲେଜ, ଯେଉଁଟାକୁ ତୁମେ ଜାଣୁଛ SCB Cuttack medical college ବୋଲି ଜାଣୁଛ। ଏବଂ 1959 ମସିହାରେ ସମ୍ବଲପୁରଠାରେ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ପ୍ରତିଷ୍ଠିତ ହେଲା। ସେମିତି ବ୍ରହ୍ମପୁରରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନାମରେ ନାମିତ MKCG medical college ସ୍ଥାପନ କରାଗଲା। ଆୟୁର୍ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଏହି ତିନୋଟି ଅନୁଷ୍ଠାନ ଥିଲା ଓଡ଼ିଶାର ମୁଖ୍ୟ ଶିକ୍ଷା କେନ୍ଦ୍ର ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ। ସେବିକା ପ୍ରଶିକ୍ଷଣ କେନ୍ଦ୍ର, ଫାର୍ମାସୀ କଲେଜ ଓ ହସ୍ପିଟାଲ ପାଇଁ ବୈଷୟିକ ସହାୟକ ତାଲିମ କେନ୍ଦ୍ରମାନ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରତିଷ୍ଠା କରାଯାଇଥିଲା। ଘରୋଇ ଉଦ୍ୟୋଗରେ ତାଙ୍କର ଚେଷ୍ଟା ଫଳରେ ଭୁବନେଶ୍ୱରଠାରେ hi tech medical college, Kalinga Institute of Science and Hospital, SUM Hospital and Medical College, ଏଇଭଳି ତିନୋଟି ବଡ଼ ବଡ଼ ମେଡ଼ିକାଲ କଲେଜ ପ୍ରାଇଭେଟ୍ ବା ଘରୋଇ ଉଦ୍ୟୋଗଙ୍କ ଚେଷ୍ଟାରେ ପ୍ରତିଷ୍ଠା କରାଯାଇଛି। ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ 2012 ଠାରୁ ଭୁବନେଶ୍ୱରରେ କାର୍ଯ୍ୟ କରି ଆସୁଛି ଏବଂ ଏହା ଓଡ଼ିଶାର ଏକ ଅଗ୍ରଣୀ ଅନୁଷ୍ଠାନ। ବର୍ତ୍ତମାନ ଆମେ ଅନ୍ୟାନ୍ୟ ଶିକ୍ଷାର ପ୍ରଗତି ବିଷୟରେ ପଢ଼ିବା। ଅନ୍ୟାନ୍ୟ ଶିକ୍ଷାରେ ଆସୁଛି, 2000 ମସିହାରେ ସଂସ୍କୃତି ଶିକ୍ଷାର ବିକାଶ ପାଇଁ ସରକାର ଭୁବନେଶ୍ୱରଠାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ବ୍ୟବସାୟିକ ପରିଚାଳନା ଶିକ୍ଷା ପାଇଁ ଭୁବନେଶ୍ୱରଠାରେ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ନାମକ ଏକ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଛି, ଯେଉଁଠି ଛାତ୍ରଛାତ୍ରୀମାନେ MBA ଶିକ୍ଷାର କ'ଣ ଲାଭ କରିପାରୁଛନ୍ତି ଏବଂ ଏହା ଏକ ଅଗ୍ରଣୀ ଅନୁଷ୍ଠାନ। ଇଏ ତ ଗଲା ତମର କ'ଣ MBA କଥା। ତାପରେ ଆମେ ଆସିବା ବିଜ୍ଞାନ ଶିକ୍ଷା ଓ ଗବେଷଣା ପାଇଁ କ'ଣ କରିଛନ୍ତି ସରକାର ନା ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ଅନୁଷ୍ଠାନ ଭୁବନେଶ୍ୱରରେ ସ୍ଥାପିତ ହୋଇଛି। ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ଭୁବନେଶ୍ୱରରେ ସବୁ ଅନୁଷ୍ଠାନ ରହିଲା? କିନ୍ତୁ ଏଗୁଡ଼ାକ ଯେହେତୁ ମୁଖ୍ୟ ଅନୁଷ୍ଠାନ, ଏହାର ସହାୟକ ଅନୁଷ୍ଠାନ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ରହିଛି ସତ, କିନ୍ତୁ ତା'ର ମୁଖ୍ୟ ଅଫିସ୍ ଯାହାକୁ କୁହନ୍ତି, ମୁଖ୍ୟ କାର୍ଯ୍ୟାଳୟ ବୋଲି ଯାହାକୁ କୁହନ୍ତି, ତାହା ଭୁବନେଶ୍ୱରଠାରେ ରହିଛି, କାରଣ ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ସେମିତି କଟକଠାରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି ଏବଂ ଢେଙ୍କାନାଳରେ କେନ୍ଦ୍ରୀୟ ଭାରତୀୟ ଗଣ ଯୋଗାଯୋଗ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ଯାହା ଏକ କେନ୍ଦ୍ରୀୟ ଅନୁଷ୍ଠାନ। NCERT ପରିଚାଳିତ ଡେମନଷ୍ଟ୍ରେସନ୍ ମଲ୍ଟିପର୍ପସ୍ ବା DM school ଯାହାକୁ କୁହାଯାଏ, ଏକ ଉଚ୍ଚ ମାଧ୍ୟମିକ ଆଦର୍ଶ ବିଦ୍ୟାଳୟ ଅଟେ। ଏଠାରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଶିକ୍ଷାର ସୁଯୋଗ ପାଆନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ଲାଭ କରିଛନ୍ତି। ଏହାଛଡ଼ା ଓଲଟପୁରଠାରେ ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ ରହିଛି। ତୁମେ ଶୁଣିଥିବ ଓଲଟପୁରର ନାମ, ଯେଉଁଠିକି ଆମର ଅସ୍ଥିଶଲ୍ୟ ବିଭାଗ ଅତି ଉନ୍ନତମାନର ଚିକିତ୍ସା ପ୍ରଦାନ କରିଆସୁଛି। ଭୁବନେଶ୍ୱରରେ ଅବସ୍ଥିତ ପଦାର୍ଥ ବିଜ୍ଞାନ ଅନୁଷ୍ଠାନ ବା ପ୍ରତିଷ୍ଠାନ ଓ ଜୈବ ବିଜ୍ଞାନ ପ୍ରତିଷ୍ଠାନ ଏ ବି ବିଜ୍ଞାନର ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ସତତ ଚେଷ୍ଟିତ ରହିଛନ୍ତି। ଶେଷରେ ଆମେ ଆସିବା ଶାରୀରିକ ଶିକ୍ଷାର ବିକାଶ ପାଇଁ ସରକାର କ'ଣ ଚେଷ୍ଟା କରିଛନ୍ତି ନା କ'ଣ କରିଛନ୍ତି ନା ଭୁବନେଶ୍ୱରଠାରେ ଏକ ସରକାରୀ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି। ତେଣୁ ପିଲାମାନେ, ତୁମେ ବୁଝିପାରୁଥିବ ଅନ୍ୟାନ୍ୟ ଶିକ୍ଷା ଯେଉଁଟା ମୁଁ ପଢ଼ିଲି, ତୁମକୁ କହିଲି ଯେ ଅନ୍ୟାନ୍ୟ ଶିକ୍ଷା ବ୍ୟବସ୍ଥାରେ ତୁମେ ସବୁ ପ୍ରକାରର ଶିକ୍ଷା ବ୍ୟବସ୍ଥା ବିଷୟରେ ଜାଣିଲ, ତାର ବିକାଶ କିପରି ହେଲା ଜାଣିଲ, ତାହାର ଅନୁଷ୍ଠାନ ବା ପ୍ରତିଷ୍ଠାନ ଗୁଡ଼ିକ କେଉଁଠି ରହିଛି ତା ବିଷୟରେ ବି ଜାଣିଲ। ତେଣୁ ପିଲାମାନେ, ଏଥିସହିତ ତୁମର ଏଇ ଶିକ୍ଷାର ବିକାଶ ଧାରା ଏଠି ଶେଷ କରାଗଲା। ଆଜି ପାଇଁ ଏତିକି, ଧନ୍ୟବାଦ।